ଆଇପିଏଲ ମ୍ୟାଚ୍ ପାଇଁ ଚାଲିଗଲା ମା ଏବଂ ପୁଅଙ୍କ ଜୀବନ। ଆଇପିଏଲ ମ୍ୟାଚ୍ରେ ଟଙ୍କା ବାଜି ଲଗାଇ ହାରିଯିବା ପରେ ଟଙ୍କା ଫେରାଇ ନପାରିବାରୁ ଆତ୍ମହତ୍ୟା କରିଛନ୍ତି ଉଭୟ ମା ଏବଂ ପୁଅ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଜିମିଡ଼ିପେଟା ଗ୍ରାମରେ। ମୃତକମାନେ ହେଲେ ମା ରଜନୀ ଗୁଡୁଲା ଏବଂ ତାଙ୍କ ପୁଅ ସୋମେଶ ଗୁଡୁଲା। ସୂଚନା ଅନୁସାରେ, ଆଇପିଏଲ୍ ମ୍ୟାଚ୍ରେ ଟଙ୍କା ବାଜି ଲଗାଇ ହାରିଯିବା ପରେ କିଛି ଲୋକ ମା ପୁଅ ଉଭୟଙ୍କୁ ହଇରାଣ କରୁଥିଲେ ଏବଂ ଆଇପିଏଲ୍ରେ ହାରିଯାଇଥିବା ଟଙ୍କା ଫେରସ୍ତ କରିବାକୁ ଚାପ ପକାଉଥିଲେ। ତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି ଯେ କିଛି ଲୋକ ସେମାନଙ୍କୁ ତାଙ୍କ ଘରର ଆସବାବପତ୍ର ଉଠାଇ ନେବେ ବୋଲି ଧମକ ଦେଉଥିଲେ, ଯାହାଫଳରେ 3 ଦିନ ଧରି ଉଭୟ ମା ଏବଂ ପୁଅ ଘରେ କବାଟ ଦେଇ ରହୁଥିଲେ। ଶେଷରେ ବାଧ୍ୟ ହୋଇ ଉଭୟ ବିଷ ଖାଇ ଆତ୍ମହତ୍ୟା କରିଥିଲେ। ପୁଅ ସୋମେଶଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ମା ରଜନୀ ରାୟଗଡ଼ା ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।